ଚୋରି ମୋବାଇଲ ବିକ୍ରି କରିବା ଅଭିଯୋଗରେ ଗଞ୍ଜାମ ଭଞ୍ଜନଗର ପୁଲିସ ଜଣେ ଯୁବକକୁ ଗିରଫ କରିବା ସହ ତା ନିକଟରୁ ବିଭିନ୍ନ ନାମୀଦାମୀ କମ୍ପାନୀର 24ଟି ମୋବାଇଲ, ଗୋଟିଏ ଦେଶୀ ବନ୍ଧୁକ ଓ ଗୋଟିଏ ବ୍ୟାଗକୁ ଜବତ କରିଛି। ତେବେ ଥାନା ଅଧିକାରୀଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ଜାମପଲ୍ଲୀ କନ୍ଧସାହିର ଏମ୍ ମାରିଆ ଏବଂ ତାଙ୍କ ପୁଅ କିଛି ଚୋରଙ୍କ ସହାୟତାରେ ବିଭିନ୍ନ ସ୍ଥାନରୁ ନାମୀ କମ୍ପାନୀଗୁଡ଼ିକର ମୋବାଇଲ ଚୋରି କରିବା ପରେ ଘରେ ଆଣି ରଖୁଥିଲେ। ଏହାପରେ ରାଜ୍ୟ ବାହାରେ ଯେପରିକି ବିଶାଖାପାଟଣା, ହାଇଦ୍ରାବାଦ ସମେତ ଭିନ୍ନ ଭିନ୍ନ ବଡ଼ ସହରକୁ ନେଇ ତାକୁ ବିକ୍ରି କରୁଥିଲେ। ହେଲେ ଏନେଇ ପୁଲିସ କୌଣସି ସୂତ୍ରରୁ ଖବର ପାଇବା ପରେ ତା ଘରେ ଚଢ଼ାଉ କରି ବିଭିନ୍ନ ନାମୀଦାମୀ କମ୍ପାନୀର 24ଟି ମୋବାଇଲ, ଗୋଟିଏ ଦେଶୀ ବନ୍ଧୁକ ସହ ଗୋଟିଏ ବ୍ୟାଗକୁ ଜବତ କରିଛି। ଆଉ ଥାନାରେ 957/23ରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି।
ନାଇଁ କି ପୁରା।
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।